ଏ ମନ୍ଦିରର ଗେଟ୍ଟା ଆପଣମାନେ ଯେନ୍ ଦେଖୁଛନ୍, ଏଇଟା ହଉଛେ ଫାଟକ ସ୍ଥିତ ମହାମାୟା ମନ୍ଦିରର ଗେଟ୍। ତ ମହାମାୟା ମନ୍ଦିର ଆଜି ଆସ ବୁଲି ଯିମାଥି ମହାମାୟା ମନ୍ଦିର। ତ ଦେଖୁନ୍, ମହାମାୟା ମନ୍ଦିରଟା କେମିତି ପଡ଼ବା ଆପଣ ଦେଖୁନ୍। ଏଇଟା ହଉଛେ ରାସ୍ତାଟା, ଏଇଟା ଫାଟକ ଆଡ଼ୁ ଯେନ୍ ରାସ୍ତା ହେଇଛେ ଗୋପାଳମାଲକେ ଯିବାର ରାସ୍ତା, ଠିକ୍ ସେନୁ ଆମର ଓଭରବ୍ରିଜ୍ ତଲୁ ଯଦି 70 ମିଟର ଭିତରକେ ଆସ୍ମା, ଇ ରୋଡ଼େ ଆସ୍ମା ବେଲେ ବାଟେ ପଡ଼ବା ମହାମାୟା ମନ୍ଦିର। ତ ଦେଖୁନ୍, ଏଇଟା ସେ ମହାମାୟା ମନ୍ଦିର ଆଉ ମହାମାୟା ମନ୍ଦିରର ଗେଟ୍ ଭିତରକେ ଯିମା। ଆଉ ଏଇଟା ଇଆଡ଼କେ ଯଦି ଯିମା ବେଲେ ଏଇଟା ହଉଛେ ଗୋପାଳମାଲକେ ଯିବାର ରାସ୍ତା, ଏଇଟା ହଉଛେ ଗୋପାଳମାଲକେ ରାସ୍ତା। ତ ଯାଉ ଇହାଦେ ଯିମା ଆମେ ମହାମାୟା ମନ୍ଦିର ଭିତରକେ, ଆଉ ମହାମାୟା ମନ୍ଦିର କେମିତି ଅଛେ ଦେଖମା। ଆସ ବୁଲି ଯିମା ମହାମାୟା ମନ୍ଦିର। ଏନେ ଦେଖିପାରୁଥିବେ, ଏଇଟା କଲର୍ ହେଇଛେ। ଆଉ ମା ମହାମାୟା ମନ୍ଦିର ଯେନ୍ ନାଁଟା ଲେଖା ହେଇଥିଲା, ସେଟା ଇହାଦେ ତାମାନେ ଲେଖି ନୁହେଁ ସାରନ୍। ଆଉ ଏଇ ମନ୍ଦିରଟା ହଉଛେ ବହୁତ ପୁରୁଣା ମନ୍ଦିରଟେ, କେନ୍ କାଲୁ ଅଛେ ଏଇ ମନ୍ଦିର। ତ ଯାଉଁ ଯିମା ଇହାଦେ ଭିତରକେ, ମା ମହାମାୟାକେ ଦର୍ଶନ କର୍ମା। ବୋଧେ ଗେଟ୍ ବନ୍ଦ ହେଇଯାଇଥିବା, ଫିର୍ ବି ଚେଷ୍ଟା କର୍ମା ଦେଖବାର୍ ଲାଗି। ଦେଖୁନ୍, ଏଇଟା ହଉଛେ ବାହାର ପଟୁ ମା ମହାମାୟା ମନ୍ଦିରଙ୍କର, ମା ମହାମାୟାଙ୍କର ମନ୍ଦିର। ତ ଏଇନା ଆମେ ଟିକେ ବଡ଼ ବି କରିପାରମା ଏଇଟାକେ। ଆଉ ଦେଖିପାରୁଥିବେ, ଏଇଟା ହଉଛେ ମା ମହାମାୟା ମନ୍ଦିର, ମା ମହାମାୟାଙ୍କର ମନ୍ଦିର। ଆଉ ଦେଖିପାରୁଥିବେ, ତଲେ ଏଇଟା ଗେଟ୍ରେ ଦୁଇ ସାଇଡ଼୍ରେ ଯୋଡ଼େ ସିଂହ ବିରାଜମାନ, ଯେନ୍ଟାକି ପ୍ରାୟ ମନ୍ଦିରମାନଙ୍କୁ ଥିସି। ତ ଇହାଦେ ଭିତରକେ ଆମେ ପ୍ରବେଶ କର୍ମା। ଆଉ କହିବାର୍ ଲାଗି ଗଲେ ଆଜି ଗୋଟେ ବିଶେଷ ଦିନ ହେ। କାଁ ହେଲା ଯେ ବିଶେଷ ଦିନ ମାନେ ଏଥିର୍ଲାଗି ବିଶେଷ ଦିନ ହେ, ଆମର ଏଠାନେ ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର ବି ଅଛେ, ଯେନ୍ଟାକି ଆଜି ତାଙ୍କର ଶୁଦ୍ଧିକରଣ ବି କରାଯାଉଛେ। ତ ସେ ଶୁଦ୍ଧିକରଣ ବି ଦେଖାମା ଭିଡ଼ିଓ ମାଧ୍ୟମ ଥି। ଦେଖିପାରୁଥିବେ, ତାଙ୍କର ନୂଆ ସେଟ୍ସ ବି ବନିଛେ। ତ ଇହାଦେ ଆମେ ଯାଉଁ ଯିମା ମହାମାୟା ମନ୍ଦିରକେ। ଏଇଟା ହଉଛେ, ଏଇଟା ଯେନ୍ ବାଟେ ବାଟେ ଦେଖୁଛନ୍ ମନ୍ଦିରଟା, ଏଇଟା ହଉଛେ ଭୈରବ ମନ୍ଦିର। ଭୈରବ ବାବାଙ୍କର ମନ୍ଦିର। ତ ସାମ୍ନା ଆଡ଼ୁ ବି ଟିକେ କର୍ମା, ଭୈରବ ବାବାଙ୍କୁ ସାମ୍ନା ଆଡ଼ୁ ଟିକେ ନେମା। ଏଇଟା ତାଙ୍କର ଦୁଲି, ମାତା ରାନୀ ଆଉ ଭୈରବ ବାବାଙ୍କର ମନ୍ଦିରର ଦୁଲି ସବୁ ଲାଗିଛେ। ଏଇଟା ଏଇନେ ତାଙ୍କର ବସା ଉଠା ଆସି। ଏଇଟା ତାଙ୍କର ଘୋଡ଼ା, ଘୋଡ଼ାକେ ବି ଦେଖିପାରୁଥିବେ। ଆଉ ଏଇଟା ମହାମାୟା ମନ୍ଦିର ସାମ୍ନାରେ ଦେଖୁନ୍ ଯୋଡ଼େ ସିଂହ, ତାଙ୍କର ପୁରା ବାଟେ ବାଟେ ଦୁଆରେ ଦୁଆରେ ଯୋଡ଼େ ସିଂହ ଅଛନ୍। ଆଉ ଆମର ଭୈରବ ମନ୍ଦିର ଏଇଟା ହଉଛେ ମହାମାୟା ମନ୍ଦିର ସାମ୍ନାରେ, ଏଇଟା ହଉଛେ ଭୈରବ ମନ୍ଦିର। ତ ଆମେ ଇହାଦେ ଯିମା ଭିତରକେ। ଦେଖିପାରୁଥିବେ, ଏଇଟା ଆମେ ଯେତେବେଳେ ମହାମାୟା ମନ୍ଦିରର ଆଦେ ଗେଟ୍ ତାଲା ପଡ଼ିଛେ, ମୁଇଁ ଯେନ୍ କହୁଥିଲି ମନ୍ଦିରଟା ବନ୍ଦ ଥିବା ବୋଲିକିରି, ଇହାଦେ ମନ୍ଦିରଟା ବନ୍ଦ ଅଛେ, ଗେଟ୍ ତାଲା ପଡ଼ିଛେ। ଫିର୍ ବି ସେ ଆର ଗେଟ୍ ଆଡ଼ୁ ଯିମା। ଆଉ ଯେନ୍ କହୁଥିଲି ସେ ପଞ୍ଚମୁଖୀ ହନୁମାନ ଦେଖିପାରୁଥିବେ, ଏଇଟା ହଉଛେ ସେ ପଞ୍ଚମୁଖୀ ହନୁମାନ, ଯେନ୍ଟାକି ଇହାଦେ ନୂତନ ଭାବେ ତାକେ ଇଏ କରାହେଇଛେ। କ୍ଲିୟର ଟିକେ ନା ଆସିଲା ବୋଲିକିରି ଟିକେ ସାଇଡ଼୍ ଚେଞ୍ଜ କର୍ମା।
ଆମେ ଟିକେ ସିମେଣ୍ଟ।
ଇହାଦେ ଆସିଲା ଟିକେ କ୍ଲିୟର, ଦେଖିପାରୁଥିବେ। ଏଇଟା ଆମର ସମ୍ବଲପୁରର ବିଶିଷ୍ଟ ଆଡ଼ଭୋକେଟ୍ ରାଜେନ୍ଦ୍ର କୁଁୱର ଇଏ ହନୁମାନ, ପଞ୍ଚମୁଖୀ ହନୁମାନକେ ପ୍ରତିଷ୍ଠା କରେଇଥିଲେ। କିନ୍ତୁ ଆଜି ତାଙ୍କର ଆଉ ଘାଏ ଶୁଦ୍ଧିକରଣ କରାଯାଉଛେ, ତାଙ୍କୁ ନୂଆ ଭାବେ ବନା ହେଇଛେ। ତାଙ୍କର ନୂଆ ସେଟ୍ସ ବି ଦେଖିପାରୁଥିବେ, ଏଇଟା ନୂଆ ସେଟ୍ସ ବି ତାଙ୍କର ଉପରେ କରାଗଲା। ଆଉ ଏତ୍କି ସୁନ୍ଦର ହନୁମାନ, ପଞ୍ଚମୁଖୀ ହନୁମାନ ବୋଧେ ମୁଇଁ କାହିଁ ନା ଦେଖି, ବହୁତ ବଢ଼ିଆ ସୁନ୍ଦର ଭାବେ ବନା ହେଇଛେ। ଦେଖୁନ୍, ଆଉ ଟିକେ ପାଖକେ ଯାଇକିରି କର୍ମା। ଏଇଟା ଆଜି ତାଙ୍କର ଶୁଦ୍ଧିକରଣ ହଉଛେ ବୋଲିକିରି, ପୂଜା ପାଠ ହଉଛେ ବୋଲିକିରି ଏଇଟା ପୂଜାରୀ ବାବା ସାମ୍ନାରେ ବସିଛନ୍। ଆଉ ଏଇଟା ଦେଖିପାରୁଥିବେ, ତାଙ୍କର ଭକ୍ତଗଣ ସାମ୍ନାରେ ବସିଛନ୍। ତ ସାମ୍ନାକେ ଟିକେ ଯିମା, ସିଆଡ଼ୁ ଲାଇଟ୍ ପଡ଼ିଯାଉଛେ ବୋଲିକରି କ୍ଲିଅର୍ ଟିକେ ନା ଆସବାର୍, ଇନୁ କ୍ଲିଅର୍ ଆସୁଛେ, ଏଇଠାନୁ ଦେଖି ପାରିବେ ଆପଣମାନେ। ଆଉ ତାଙ୍କର ଦୀପ ଦୁପି ଜଲାବାର୍ ଲାଗି ଏଠାନେ ଗୋଟେ ବନା ହେଇଛେ। ଏଇଟା ଖାସ କରି ପଞ୍ଚମୁଖୀ ହନୁମାନଙ୍କର ଲାଗି। ମା ମନ୍ଦିରଟା ତ ସାମ୍ନାରେ ଅଛେ। ଆଉ ଠିକ୍ ଯଦି ମହାମାୟା ମନ୍ଦିରକେ ଆମେ ଢୁକମା, ଦେଖୁନ୍ ନା ମା ଦୁର୍ଗାଙ୍କର ବି ମନ୍ଦିରଟେ ଅଛେ। ଏଇଟା ହଉଛେ ମା ଦୁର୍ଗାଙ୍କର ମନ୍ଦିର, ଆଉ ସେ ସାଇଡ଼ଟା ହଉଛେ ମା ମହାମାୟା ମନ୍ଦିର। ଦେଖୁନ୍, ଆଉ ଏଇଟା ଆମର ଇନେ ଲେଖା ହେଇଛେ ଓମ୍ ସତ୍ୟମ ଶିବମ ସୁନ୍ଦରମ, ମାନେ ଭୋଲେ ବାବା ଦେବ ଦେବ ମହାଦେବଙ୍କର ମନ୍ଦିର। ଦେଖୁନ୍, ଏଇଟା ଦେବ ଦେବ ମହାଦେବଙ୍କର ମନ୍ଦିର ହେ। ଓମ୍ ସତ୍ୟମ ଶିବମ ସୁନ୍ଦରମ ଏଇ ଜାଗାରେ ଲେଖା ହେଇଛେ। ଆମକେ ଭିତରକେ ଯିବାର ଲାଗି ଆମକୁ ରାସ୍ତା ଟିକେ ନା ମିଳିପାରେ, କାଁ ହେଲା ଯେ ପୂଜା କରୁଛନ୍। ମୁଇଁ ବାହାରୁ ଏଇଟା କରି କରି ଦେଖାଉଛେ ଆପଣମାନଙ୍କୁ। ଆଉ ଆଜି ଆମର ଦାଦା ରାଜେନ୍ଦ୍ର କୁଁୱର ଇଏ ପଞ୍ଚମୁଖୀ ହନୁମାନ କେ ନୂତନ ଭାବେ ଆଉ ଆହୁରି ତାକେ କଲର୍ ଫଲର୍ କରି କରି ତାର ଉପରେ ସେଟ୍ସ ବନେଇକରି ଆଉ ଘା ତାଙ୍କର ଶୁଦ୍ଧିକରଣ ପୂଜା କରୁଛନ୍। ପୂଜା ଆରମ୍ଭ ହେଇଗଲାନ। ଦେଖୁନ୍, ମୁଇଁ ସାମ୍ନାକେ ଯାଉଛେଁ, ପୂଜାରୀ ବାବାକୁ ବି ଆପଣମାନଙ୍କୁ ଟିକେ ଦେଖାମି। ଏଇଟା ଆମର ପୂଜାରୀ ବାବା, ଆଉ ଏଇଟା ପୂଜାରୀ ମହାରାଜ ଏଇଟା, ଆଉ ଏଇଟା ଆମର ବିଶିଷ୍ଟ ଆଡ଼ଭୋକେଟ୍ ରାଜେନ୍ଦ୍ର କୁଁୱରଙ୍କର ବଡ଼ ପୁଅ ଆଉ ତାଙ୍କର ବଡ଼ ବୋହୂ ଏଇଟା। ତ ସେମାନେ ଆଜି ପୂଜା କରୁଛନ୍ତି। ଏଇଟା ପୂଜା ପାଠରେ ସେମାନେ ବସିଛନ୍। ଜୟ ବୀର ବଜରଙ୍ଗ ବଲି କି ଜୟ। ବହୁତ ସୁନ୍ଦର ଭାବେ ମୂର୍ତ୍ତିକେ ସଜେଇ ଦିଆହେଇଛେ, ହନୁମାନକୁ ସଜେଇ ଦିଆହେଇଛେ, ପଞ୍ଚମୁଖୀ ହନୁମାନ। ଆଉ ତାଙ୍କର ବାଟେ ବି ଦେଖିପାରୁଥିବେ ଗୋଟେ ସିଂହ ଜୁଗେଇ କରି ବଇଛନ୍ ବାଟେ ବାଟେ ସବୁଆଡ଼େ। ବହୁତ ବଢ଼ିଆ ମୂର୍ତ୍ତି ହେଇଛେ, ବହୁତ ସୁନ୍ଦର। ଏଇଟା ଆମର ଫାଟକ ସ୍ଥିତ ମହାମାୟା ମନ୍ଦିର ଠାନେ। ଆପଣମାନେ ସମସ୍ତେ ମହାମାୟା ମନ୍ଦିରକେ ଫାଟକର ଜାନିଥିବେ, ଫାଟକ ବୁଢ଼ାଜା ଅଞ୍ଚଳର ମହାମାୟା ମନ୍ଦିରକେ ଜାନିଥିବେ। ତ ଇହାଦେ ଯାଉ ମନ୍ଦିରକେ ଆନମା, ମହାମାୟା ମନ୍ଦିର। ତାପରେ ପାଖେ ଆମର ମହାକାଲେଶ୍ୱର ବାବାଙ୍କର ମନ୍ଦିର ଅଛେ, ସେଟାକେ ବି ଆନମା। ଏନେ ବସିଛନ୍। ଏଇଟା ଆଜି ଆମର ପଞ୍ଚମୁଖୀ ହନୁମାନଙ୍କର ଶୁଦ୍ଧିକରଣ ଲାଗି ସମସ୍ତେ ଆସିକରି ବସିଛନ୍। ତାଙ୍କର ଆଶୀର୍ବାଦ ନେବାର୍ ଲାଗି ସମସ୍ତେ ବସିକରି ଅଛନ୍ ଏଇଟା। ଆଉ ଇହାଦେ ମନ୍ଦିରକେ ନେମା ଆମେ। ଦେଖୁନ୍, ଏଇଟା ହଉଛେ ମା ମହାମାୟା ମନ୍ଦିର, ତାଙ୍କର ମନ୍ଦିର। ଆଉ ଇଆଡ଼ଟା ହଉଛେ ଆମର ଓମ୍ ଶ୍ରୀ ଶ୍ରୀ ମହାକାଲେଶ୍ୱର ବାବାଙ୍କର ମନ୍ଦିର। ତ ଦୁଇଟା ଏକା ସାଙ୍ଗେ ଇହାଦେ ଦେଖିପାରବେ। ଆଉ ସାମ୍ନାରେ ଯେନ୍ ମଝାତି ଯେନ୍ଟା ଦିଶୁଛେ, ସେଟା ଦୁର୍ଗା ମନ୍ଦିର, ଆଉ ଇଆଡ଼େ ଆମର ପଞ୍ଚମୁଖୀ ହନୁମାନ ବାବା। ଜୟ ବୀର ବଜରଙ୍ଗବଲି କି ଜୟ। ତ ଇ ମନ୍ଦିରଟା ଆକ୍ଚୁଆଲି ଆପଣମାନଙ୍କୁ କହିବାର୍ ଲାଗି ଗଲେ ଏଇଟା ଭୈରବ ମନ୍ଦିର। ଦେଖୁନ୍, ଏଇଟା ଭୈରବ ମନ୍ଦିର। ତ ଏଇ ମନ୍ଦିରଟା କହିବାର୍ ଲାଗି ଗଲେ ବହୁତ ପୁରୁଣା କାଲୁ ଅଛି। ଆମେ ତ ଛୋଟ ବେଲୁ ଜାନି ଆସୁଛୁଁ, ଯେନ୍ଟାକି 50 ବରଷ ହେଲାନ। ତାର ଆଗରୁ କେନ୍ 1800 ମସିହାରୁ ବୋଧେ ମନ୍ଦିରଟା ଅଛି। ଆଉ ଇନକେ ବହୁତ ପୂଜା ପାଠ ହେସି ଏଇ ଜାଗାରେ, ଯେହେତୁ ଶକ୍ତିପୀଠ ଗୋଟେ ଆଉ 12 ମାସକେ 13 ପରବ ଏଠାନେ ମନା ହେସି ମହାପ୍ରଭୁଙ୍କର, ଦେବୀଙ୍କର। ଆଉ ଶ୍ରୀ ଶ୍ରୀ ମହାକାଲେଶ୍ୱର ବାବାଙ୍କର ଶୀତଳ ଷଷ୍ଠୀ ଯାତ୍ରା ବି ଏଠାନୁ ବାହାରସି। ତ ଆଜି ସବୁ ଏଇଟା ଆମର ସେ ଆମର ବୀର ବଜରଙ୍ଗ ବଲି ଯେନ୍ ପିପଲ ଗଛ ତଲେ ଅଛନ୍, ସେ ପିପଲ ଗଛଟା ଏଇଟା ହେ, ବହୁତ ବିରାଟ ବୃକ୍ଷ ହେ, କେତନି କେତେ ବଡ଼ ଗଛଟେ ହେ। ତାଙ୍କର ତଲେ ହନୁମାନ ବାବାଙ୍କର ମନ୍ଦିରଟା ଅଛି, ପଞ୍ଚମୁଖୀ ହନୁମାନ। ତ ଇହାଦେ ଆମେ ପଛାଡ଼ୁ ଯାଉଁ, ଟିକେ ସର୍ଟସ୍ ନେମା, କେମିତି ଆସୁଛେ ଭିଡ଼ିଓଟା ଦେଖମା। ପହଲା ମୋବାଇଲରେ କରୁଛେଁ ବୋଲିକରି ଟିକେ ଏମିତି ଆସୁଛେ। ଏଇଟା ବ୍ୟାକ୍ ହନୁମାନଙ୍କର ବ୍ୟାକ୍ ସାଇଡ଼୍ରୁ କରାହେଇଛେ।
ଦେଖୁନ୍, ସେ ଯେନ୍ ସେଟ୍ସଟା ବନା ହେଇଛେ, ଫେର୍ ଆଗକେ ଟିକେ ଯାଇକରି ଦେଖମା। ଆଉ ଏଠାନେ ଆଜି ତାଙ୍କର ପ୍ରସାଦ ଲାଗି ରନ୍ଧାବଢ଼ା ଆରମ୍ଭ ହେଇଗଲାନ। ଏଠାନେ ଦେଖିପାରୁଥିବେ, ପ୍ରସାଦ ଲାଗି ରନ୍ଧାବଢ଼ା ହେଇଗଲାନ। କିଛି ପରେ ପ୍ରସାଦ ଲାଗ୍ବା। ଏଇଟା ତାଙ୍କର ସବୁ ଚାଲିଛେ, ଯୋଜନା ସବୁ ଚାଲିଛେ, ଆରମ୍ଭ ହେଇଯାଇଛେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ଆମର, ହଁ, ଏଇଟା ଶନି ମନ୍ଦିର, ଆମର ମହାମାୟା ମନ୍ଦିର ଭିତରେ ଥିବା ଶନି ମନ୍ଦିର। ଏଇଟା ଆଜି ସନ୍ଧ୍ୟା ବେଲେ ଏଇଟା ଚଳଚଞ୍ଚଳ ହେଇଯିବା, କାଁ ହେଲା ଯେ ଆଜି ଶନିବାର। ଦେଖୁନ୍, ଆଉ କେଡ଼େ ବିରାଟ ପିପଲ ଗଛ ଦେଖିପାରୁଥିବେ। ମହାମାୟା ମନ୍ଦିର ଭିତରେ ପିପଲ ଗଛଟା ଅଛି। ଆଉ ଇ ବୃକ୍ଷ ତଲେ ସବୁ ମନ୍ଦିର ଗୁଡ଼ାକ ସ୍ଥାପନା କରାହେଇଛି। ଦେଖୁନ୍, ସେ ସାଇଡ଼୍ ମହାମାୟା ମନ୍ଦିର, ସେ ସାଇଡ଼୍ ଆମର ଶିବ ମନ୍ଦିର, ମହାଦେବ ବାବାଙ୍କର ମନ୍ଦିର, ପଛାଡ଼େ ଶନି ମନ୍ଦିର, ଆଉ ଠିକ୍ ବୃକ୍ଷର ଆଗାଡ଼େ ଆଗାଡ଼େ ଆମର ହନୁମାନ ବାବାଙ୍କର ଆସ୍ଥାନ କରାହେଇଛି। ତ ଯାଉଁ ଇହାଦେ ଫେର୍ ଟିକେ ବାହାରକେ ଯିମା, ବାହାରେ କର୍ମା, କାଣା କାଣା ହେଇଛେ ଦେଖମା ଟିକେ। ଜୟ ମା ମହାମାୟା, ଜୟ ଶ୍ରୀ ଶ୍ରୀ ମହାକାଲେଶ୍ୱର ବାବା, ଜୟ ପଞ୍ଚମୁଖୀ ବାବା କି ଜୟ। ଦେଖିପାରୁଥିବେ, ଏଇଟା ବୁକ୍ ବାକ୍ ବୁକ୍ ବାକ୍ କରୁଛନ୍, ଲାଇଟ୍ ଲଗା ହେଇଛେ ସେମିତି। ଆଉ ଏଇଟା ମନ୍ଦିର ଗେଟ୍ର ଭିତର ପାଖକୁ। ତ ଇହାଦେ ଆମେ ଯିମା। ହାଇ ଗାଇଜ୍, ମୁଁ ଏଇଟା ଆପଣମାନଙ୍କୁ ପ୍ରତାପ ୟୁନିଭର୍ସକେ ସ୍ୱାଗତ କରୁଛେଁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଇଁ ମହାମାୟା ମନ୍ଦିର ଠାନେ ଅଛେଁ, ଯେନ୍ଟାକି ଆଜି ଆସ ବୁଲି ଯିମାତି ମହାମାୟା ମନ୍ଦିର। ତ ମହାମାୟା ମନ୍ଦିର ଠାନେ ଆଜି ପଞ୍ଚମୁଖୀ ହନୁମାନଙ୍କର ଆମର ଶୁଦ୍ଧିକରଣ ପୂଜାଟେ ହେଉଥିଲା। ସେ ଆମର ଶୁଦ୍ଧିକରଣ ପୂଜାକେ ବି ଭିଡ଼ିଓ ମାଧ୍ୟମତି ଆପଣମାନଙ୍କୁ ଦେଖାଲି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ପ୍ରତାପ ୟୁନିଭର୍ସ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏତ୍କି କହିକିରି ମୁଇଁ ଇହାଦେ ଏଇଠାନେ ରହୁଛେଁ। ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ମାଧ୍ୟମତି। ତ ଦେଖୁନ୍, ଏଇଟା ସେ ଆମର ମନ୍ଦିର, ମାତାରାନୀ ମହାମାୟାଙ୍କର ମନ୍ଦିର। ଏଇଟା ଭୈରବ ମନ୍ଦିର ଆଉ ଏଇଟା ଆମର ପଞ୍ଚମୁଖୀ ହନୁମାନ, ପଞ୍ଚମୁଖ ହନୁମାନ। ଲାଇଟ୍ ପଡ଼ି ଯାଉଛେ ସାମ୍ନାରୁ, ଟିକେ କ୍ଲିଅର୍ ନା ଆସବାର୍, ଫିର୍ ବି ଯେତ୍କି ହେଇଛେ ଆପଣମାନେ ବୁଝିପାରୁଥିବେ। ଇହାଦେ ଏତ୍କି କହିକରି ମୁଇଁ ରହୁଛେ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ।